ଆଜି ଦୃଶ୍ୟମାନ ହେବ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। 54 ବର୍ଷ ପରେ ଦୃଶ୍ୟମାନ ହେବ ବିରଳ ମହାଜାଗତିକ ଦୃଶ୍ୟ। 5 ଘଣ୍ଟା 25 ମିନିଟ୍ ଧରି ଚାଲିବ ଲମ୍ବା ସୂର୍ଯ୍ୟପରାଗ। ଆମେରିକୀୟ ମହାଦେଶରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ମେକ୍ସିକୋରୁ କାନାଡା ପର୍ଯ୍ୟନ୍ତ ଏହି ବିରଳ ସୂର୍ଯ୍ୟପରାଗ ଦେଖାଯିବ। ଏହାର ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ତା ପରଦିନ ଭୋର 2ଟା 22 ମିନିଟ୍ ସମୟରେ ଶେଷ ହେବ। ସର୍ବାଧିକ ପରାଗ ରାତି 11ଟା 47 ମିନିଟ୍ ସମୟରେ ଦେଖାଯିବ। ସୂର୍ଯ୍ୟପରାଗ ସମୟରେ ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ଚନ୍ଦ୍ର ଏକ ସରଳ ରେଖାରେ ରହିଥାଏ ଏବଂ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ ଏବଂ ସେହି ଅଞ୍ଚଳର ଲୋକମାନେ କିଛି ସମୟ ପାଇଁ ଦିନବେଳେ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ। ଏହା ରାତିର ଭ୍ରମ ସୃଷ୍ଟି କରିଥାଏ। ତେବେ ଅନେକ ବର୍ଷ ପରେ ଏପ୍ରିଲ 8 ତାରିଖରେ ସୂର୍ଯ୍ୟପରାଗ ଆମେରିକା, କାନାଡା ଏବଂ ମେକ୍ସିକୋର ଅତ୍ୟନ୍ତ ଜନବହୁଳ ଅଞ୍ଚଳରେ ପୂର୍ଣ୍ଣ ପରାଗ ଦେଖାଯିବ। ଏହା ପୂର୍ଣ୍ଣ ପରାଗକୁ ଦେଖିବା ପାଇଁ ଏ ଅଞ୍ଚଳରେ 4 କୋଟିରୁ ଅଧିକ ଲୋକେ ଚାହିଁ ବସିଛନ୍ତି। ସୂର୍ଯ୍ୟପରାଗ ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ପଟ୍ଟନାୟକ, ଯଦିଓ ଇଏ ଭାରତ ଏବଂ ଓଡ଼ିଶାରେ ଏହାର ପ୍ରଭାବ ରହିବ ନାହିଁ, ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହା ଯେତେବେଳେ ବିଦେଶରେ ଏହା ଦୃଶ୍ୟମାନ ହେବ, ମେକ୍ସିକୋ କଥା କୁହନ୍ତୁ, କାନାଡା କଥା କୁହନ୍ତୁ, ସେଠାରେ ସମସ୍ତେ ଗୋଟିଏ ଅପେକ୍ଷା କରି ରହିଛନ୍ତି, ଆମେ କହିପାରିବା ଯେ ଏଇଭଳି ବିରଳ ସୂର୍ଯ୍ୟପରାଗକୁ ଦେଖିବା ପାଇଁ। କେତେ ବର୍ଷରେ ଥରେ ଏଭଳି ସୂର୍ଯ୍ୟପରାଗ ଆସିଥାଏ ଏବଂ ଏହାର ପ୍ରଭାବ କିଭଳି ରହିବ?
ଦେଖନ୍ତୁ, ଆମେ ଯଦି ସୂର୍ଯ୍ୟପରାଗ କଥା କହିବା, ତାହେଲେ ପ୍ରତ୍ୟେକ ବର୍ଷ ଅତି କମରେ ଦୁଇଟି ସୂର୍ଯ୍ୟପରାଗ ହଉଛି, ପୃଥିବୀର ବିଭିନ୍ନ ସ୍ଥାନରେ ହୋଇଥାଏ। କିନ୍ତୁ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ 18 ମାସରେ ଥରେ ନିଶ୍ଚୟ ପଡିଥାଏ। ମୁଁ ଦୁଇଟି ଯୋଉଟା କହିଲି ସେଟା ଆଂଶିକ ହେଇପାରେ। ତ ଏଇ ଯୋଉ ସୂର୍ଯ୍ୟପରାଗଟା ଏଇଥିପାଇଁ ବିରଳ କହୁଛନ୍ତି, 54 ବର୍ଷ ପରେ ଆସିଛି ଆମେରିକା ଅଞ୍ଚଳରେ, ଯାହାର କି ଅବଧିଟା ପୂର୍ଣ୍ଣ ସୂର୍ଯ୍ୟପରାଗ 4 ମିନିଟ 28 ସେକେଣ୍ଡ ପାଖାପାଖି ରହୁଛି। ତେଣୁ ସେଇଥିପାଇଁକା ଏଟା ଟିକେ ବିରଳ, ଆଉ ତାକୁ ଦେଖିବା ପାଇଁକା ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିକି ରହିଛନ୍ତି। ଆଉ ସେଇ ଯୋଉ ଅଞ୍ଚଳର ଲୋକମାନେ, ସେମାନେ ବିଜ୍ଞାନରେ ବହୁତ ଉତ୍ସୁକତା ରଖନ୍ତି ଏବଂ ବିଜ୍ଞାନ ଧାରାକୁ ବିଶ୍ୱାସ କରନ୍ତି। ତେଣୁ ସେଥିପାଇଁକା କେହି ଭୟ ନ କରି, କୌଣସି ପ୍ରଭାବ ପଡିବ ନାହିଁ ବୋଲି ସମ୍ପୂର୍ଣ୍ଣ ଭାବରେ ଜାଣିକିରି ସେମାନେ ଆସି ସୂର୍ଯ୍ୟପରାଗଟି ଦେଖୁଛନ୍ତି।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଇଏ ବୈଜ୍ଞାନିକଙ୍କ ପାଇଁ ଗୋଟେ ସୁଯୋଗ ବୋଲି କହିପାରିବା, ଅନେକ ରିସର୍ଚ୍ଚ ପାଇଁ, ଗବେଷଣା ପାଇଁ?
ନିଶ୍ଚିନ୍ତ ଭାବରେ। ସୂର୍ଯ୍ୟପରାଗ ସମୟରେ ଆମେ ଖାଲି ଆଖିରେ କରୋନା ମଣ୍ଡଳଟି ଦେଖିପାରିଥାଉ। ସାଧାରଣତଃ ଆମେ କରୋନା ମଣ୍ଡଳ ଯୋଉ ସୂର୍ଯ୍ୟର ରହିଛି, ଯୋଉ ଶିଖା ଭଳିଆ ବାହାରିଥାଏ, ଦେଖିପାରେ ନାହିଁ ଖାଲି ଆଖିରେ ବା ଅନ୍ୟ ସମୟରେ, କିନ୍ତୁ ସୂର୍ଯ୍ୟପରାଗ ସମୟରେ ଆମେ ତାକୁ ଦେଖିପାରିଥାଉ। ତେଣୁ ସେଇ ମିନିଟ ପାଇଁ ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଠୁ ବହୁତ ବୈଜ୍ଞାନିକ ଆହରଣ କରିବେ। କେବଳ ସେତିକି ନୁହେଁ, ସେହି ସମୟରେ ନାସା ତିନୋଟି ରକେଟ ମଧ୍ୟ ପ୍ରେରଣ କରୁଛି ସୂର୍ଯ୍ୟ ଦିଗରେ, ଯାହା ଦେହରେ ବହୁତ ଗୁଡେ ଯନ୍ତ୍ରପାତି ରହିଛି। ସେ ସୂର୍ଯ୍ୟପରାଗ ସମୟରେ ସେଗୁଡିକର ଫଟୋ, ସେଗୁଡାକ ଅଧ୍ୟୟନ ମଧ୍ୟ କରିବ। ତା ଛଡା କିଛି ଉଡାଜାହାଜ ମଧ୍ୟ ଯାଉଛି, ଯୋଉଟା କି ଠିକ ମାନେ ଭାବରେ କରିବେ, ଯୋଉଟା କି ଆମର ବହୁତ ସମୟ ଧରି ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖି ପୃଥିବୀର ମିନିଟ ପାଇଁ ଦେଖିପାରିବେ। କିନ୍ତୁ ସେଇ ଉଡାଜାହାଜରେ ସେମାନେ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଦେଖିବେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗଟି।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଇଏ ପୁରା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବୋଲି କୁହାଯାଇପାରେ। 5 ଘଣ୍ଟା 25 ମିନିଟ୍ ଧରି ଇଏ ଲମ୍ବା ସୂର୍ଯ୍ୟପରାଗ, 54 ବର୍ଷ ପରେ ଇଏ ଦୁର୍ଲଭ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଏହାର କାରଣ କ'ଣ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆମର ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ସୂର୍ଯ୍ୟ ଚାରିପଟେ ପୃଥିବୀ ଯୋଉ ସମତଳରେ ବୁଲୁଛି, ଚନ୍ଦ୍ର ତାଠୁ 5 ଡିଗ୍ରୀ ଢଳିକି ରହିଛି। ଏପରି ଗୋଟେ ଅବସ୍ଥା ଆସିଲା ଯେତେବେଳେ କି ପୃଥିବୀ ମଝିରେ, ପୃଥିବୀ ଚନ୍ଦ୍ର ମଝିରେ, ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଚନ୍ଦ୍ରଟି ରହିଯାଏ। ତା ଫଳରେ ଚନ୍ଦ୍ରର ଛାଇଟି ପୃଥିବୀ ଉପରେ ପଡିଯାଏ। ତ ସେଇଟା କେତେ ଦିନ ରହିବ, କୋଉଠି ରହିବ, ତା ଉପରେ ଆମର ଏଇ ଗ୍ରହଣର ସମୟଟି ନିର୍ଭର କରିଥାଏ। ଅଧିକ ବହୁତ ହଉଛି। ଆଉ ଯୋଉଟା ଆପଣ 5 ଘଣ୍ଟା 22 କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବେ ଆଂଶିକ ହବ।
କିନ୍ତୁ ଡକ୍ଟର ପଟ୍ଟନାୟକ, ଇଏ ଯେହେତୁ ବିରଳ ସୂର୍ଯ୍ୟପରାଗ ରହୁଛି ଲମ୍ବା ସମୟ ଧରି, ତେଣୁ ଯେଉଁମାନେ ଦେଖିବେ ସେମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ? ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। କିନ୍ତୁ ଇଏ ହେଉଛି ବିରଳ ସୂର୍ଯ୍ୟପରାଗ। 54 ବର୍ଷ ପରେ ଦୁର୍ଲଭ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। 5 ଘଣ୍ଟା 25 ମିନିଟ୍ ଧରି ଲମ୍ବା ସୂର୍ଯ୍ୟପରାଗ ଦେଖିବାକୁ ମିଳିବ ଏବଂ ଏହା ଭାରତରେ ଦେଖାଯିବ ନାହିଁ ବା ଦୃଶ୍ୟମାନ ହେବ ନାହିଁ ଏବଂ ଏହାର ପ୍ରଭାବ ମଧ୍ୟ ଭାରତ କିମ୍ବା ଓଡ଼ିଶାରେ ପଡ଼ିବ ନାହିଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ।